ପୁଣି କଳାକାର ଓ ଯାତ୍ରା ମାଲିକ ବିବାଦ ଘଟଣା ସାମ୍ନାକୁ ଆସିଛି। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯାତ୍ରା ପାର୍ଟି ଅଶୋକ ସମ୍ରାଟର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ତାଙ୍କ ସ୍ୱାମୀ ବାପି କୁମାର। ବକେୟା ଟଙ୍କା ମାଲିକ ଦେଇନଥିବା ଅଭିଯୋଗ କରିବା ସହ ବାଲିଆପାଳରେ ଯାତ୍ରା ପାର୍ଟି ପଡ଼ିଥିବା ବେଳେ ଯାତ୍ରା କମିଟି ତାଙ୍କୁ ଅଶାଳୀନ ଗାଳି ଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯାତ୍ରା କଳାକାରଙ୍କ ଅଭିଯୋଗ ଅନୁଯାୟୀ 3 ମାସର ବକେୟା 7 ଲକ୍ଷ ଟଙ୍କା ମାଗିବାରୁ ମାଲିକ ଆଜିକାଲି କହି କହି ଦିନ ଗଡ଼େଇ ଦେଉଥିବା ଅଭିଯୋଗ ହୋଇଛି। ପରେ ବାଲିଆପାଳରେ ଯାତ୍ରା ଚାଲିଥିବା ସମୟରେ ମାଲିକ 1 ଲକ୍ଷ ଟଙ୍କା ଦେଇଥିଲେ। ଫଳରେ ସ୍ଥାନୀୟ କମିଟି ସହ ଅଭିନେତ୍ରୀ ଓ ତାଙ୍କ ସ୍ୱାମୀ ବାପିଙ୍କର ଝଗଡ଼ା ହୋଇଥିଲା, ଯାହାକୁ ନେଇ କମିଟି ପକ୍ଷରୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ମାମୁନି ଓ ତାଙ୍କ ସ୍ୱାମୀ। ଏହି ମାଡ଼ ମାରିବା ପଛରେ ମାଲିକଙ୍କ ହାତ ରହିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି, କୌଣସି ବକେୟା ଟଙ୍କା ନାହିଁ। ସେ ଆଗାମୀ ବର୍ଷ ପାଇଁ 5 ଲକ୍ଷ ଟଙ୍କା ନେଇସାରିଛନ୍ତି। ତାଙ୍କର କମିଟି ସହ ଝଗଡ଼ା ହୋଇଛି। ପୋଲିସକୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ତେବେ ପ୍ରତିନିଧି କଥା ହେଇଥିଲେ ହେମନ୍ତ ଦାସ। ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ କି ଯିଏ ମାଲିକ ଅଛନ୍ତି ସେ ପୁରା ଘଟଣାକୁ ଅସ୍ୱୀକାର କରୁଛନ୍ତି। ସେ କହୁଛନ୍ତି ସେମିତି କିଛି ଘଟିନାହିଁ। ସେ ଆଗାମୀ ବର୍ଷ ପାଇଁ 5 ଲକ୍ଷ ଟଙ୍କା ନେଇସାରିଛନ୍ତି। ତାଙ୍କର କମିଟି ସହ ଝଗଡ଼ା ହୋଇଛି। ପୋଲିସକୁ ସେ ଏ ଘଟଣାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ଯାତ୍ରା ପାର୍ଟିରେ ସବୁକିଛି ଠିକ୍ଠାକ୍ ନାହିଁ। ବାରମ୍ବାର ଯାତ୍ରା ପାର୍ଟିରେ ବିବାଦ କଥା ସାମ୍ନାକୁ ଆସୁଛି। କଳାକାର ଆଉ ମାଲିକ ଯେଉଁମାନେ ଅଛନ୍ତି, ଉଭୟ ପକ୍ଷ ଉଭୟକୁ ଦୋଷାରୋପ କରିଛନ୍ତି। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପୁଣି ଏକ ଘଟଣା ସାମ୍ନାକୁ ଆସିଛି।
ଏଇଟା ଟଙ୍କା ପାଇଁ ଗଣ୍ଡଗୋଳ। ଟଙ୍କା ଅଲରେଡ଼ି ଆପଣମାନେ ଖାତା ଦେଖିଛି, ଆପଣ ଖାତା ଦେଖିଦିଅନ୍ତୁ। ଆର ବର୍ଷ ପାଇଁ ସେ ନେଇଛି 5 ଲକ୍ଷ ଟଙ୍କା। ଏ ବର୍ଷ ସେ ଆମକୁ ଫେରେଇବ ବୋଧେ 13,000 ଚଢ଼େଇଥିଲା, 16,000 ଟଙ୍କା ନା କ'ଣ। ଆଉ ଯୋଉ 20 ଦିନ କଲାନି, ଲୁଚିକି ପଳେଇ ଆସିଲା, ସେ ବାବଦ ବୋଧେ 2 ଲକ୍ଷ କେତେ କି 1.5 ଲକ୍ଷ ହବ। ସେଇଟା ହିସାବ କଲା ପରେ ଏତିକି ଟଙ୍କା ଆମକୁ ସେ ଫେରେଇବ। ତାର କମିଟି ସହିତ ଝଗଡ଼ା ହେଲା, ଏଇଟା ମୋର ଲେନଦେନ କିଛି ନାହିଁ। କମିଟି ପ୍ରଥମ ଦିନ ଯେତେବେଳେ ଚଢ଼ି ନାହିଁ, ତା ମିସେସ୍ ଚଢ଼ିଛି, ସେ ଚଢ଼ି ନାହିଁ। ବାପି କୁମାର ତ ଚଢ଼ିଲାନି। ତା ନେକ୍ସଟ ରାତି ଦିନ ଚଢ଼ିବାକୁ ଯାଇଛନ୍ତି। ସେମାନେ କହିଲେ ପ୍ରଥମ 2 ଦିନ ତ ଚଢ଼ିନା, ତୃତୀୟ ଦିନ ଆମେ ଚଢ଼େଇ ଦେବୁନୁ। ତାପରେ ସେଠି ତାଙ୍କର ପାଟିତୁଣ୍ଡ ହେଇଛି। ତା ସ୍ତ୍ରୀ ବାହାରିକି ସବୁ ଜାଗାରେ ଯେତେ ଜାଗା ମାଡ଼ ଖାଇଛନ୍ତି, ସେ କମିଟି ଲୋକ ମାରିଛନ୍ତି ବହୁତ ଜାଗାରେ, ଆଉ ଆମେ ବି ଜୋରିମାନା ଦେଇଛୁ ସବୁ ଜାଗାରେ। ଇଏ ବହୁତ ଗପିବ ପେଣ୍ଡାଲ ଦେହରେ। ସେ କହିବେ ନାଇଁ, ଆମେ ପେଣ୍ଡାଲ ଗପେଇ ଦେବୁନୁ, ଏତେ ସମୟ ଆମେ ପଇସା ଦେଇକି ନାଚ ଦେଖିବୁ, ଗୀତ ଦେଖିବୁ। ସବୁ ଜାଗାରେ ଯୋଉଭଳିଆ ହୁଏ ଗଣ୍ଡଗୋଳ, ଏଠି ବି ସେ ଗଣ୍ଡଗୋଳ ହେଇଛି। ସେଠୁ ସେମାନେ ପଇସା ଯୋଉ ଝଗଡ଼ା ଭିତରେ ତା ମିସେସ୍ ଯାଇକି ଖରାପ ଲାଙ୍ଗୁଏଜରେ ଗାଳିଗୁଲଜ କରିଛି କମିଟିକି ସେଠି ବାଲିଆପାଳରେ।
7 ଲକ୍ଷ ଟଙ୍କା ଯୋଉ ଡିମାଣ୍ଡ କଥା
7 ଲକ୍ଷ ଟଙ୍କା ସେ ଆମକୁ ଦେବେ ହେଲା, ସେ ମିଛ କହୁଛି।
ଆଉ ଯୋଉ ଲକ୍ଷେ ଟଙ୍କା 50,000 ଫୋନ ପେ ଆଉ 50,000?
ନାଇଁ, ସେଟା ମୁଁ ପଇସା ଦେଇଛି। ମତେ ତ କହିଲେ ଯେହେତୁ ଆର ବର୍ଷ ରହିବ ନା, ରହିବ ବୋଲି କହିଥିଲା। ମୁଁ ତେଣୁ ତାକୁ ମନା କଲି, ରଖିବିନି। ତୁ ତ ଇଣ୍ଡିସିପ୍ଲିନ କଲୁ। ମୁଁ ତ ମାସେ ଆଗରୁ ମନା କରିସାରିଛି ଯେ ମୁଁ ଯାତ୍ରା ରଖିପାରିବି ନାହିଁ। ଏ ପଇସାଟା ଆଡ ହବ କୋଉଥିରେ?